କେମିତି ଲାଗିଲା କହ? ହୁଁ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।
ଦେଖିପାରୁଛନ୍ତି, ଗୋଟେ ଡିସ୍ ଟିଭିରେ ଆମେ ଗୋଟେ ମାନେ ଆମ୍ପ୍ଲିଫାୟାର କଲେ ଆଉ ବିକେ ସେଟଅପ୍ ପାଇଁ କଲେ। ଆଉ ଦେଖିପାରୁଛନ୍ତି, ଗୋଟେ ଭଲ୍ୟୁମ୍ ଲଗାଯାଇଛି ଆଉ ଗୋଟେ ପାୱାର ସୁଇଚ୍ ଲଗାଯାଇଛି ଆଉ ଚାରିଟା ସୁଇଚ୍ ଲଗାଯାଇଛି। ମାନେ ଗୀତ ଆଗିବ ପଛିବ ଆଉ ମାନେ ବ୍ଲୁଟୁଥ୍ ମାନେ ଅନ୍ ହେବ ଆଉ ଗୋଟେ ଆଗିବ। ଆଉ ୟା ପଛରେ ଦେଖନ୍ତୁ, ୟା ଭିତରେ ଗୋଟେ ସ୍ପିକର ଲଗାଯାଇଛି ଆଉ ବ୍ୟାଟେରୀ ଗୋଟେ ଲଗାଯାଇଛି। ଆଉ ବ୍ୟାଟେରୀ ବି ମାନେ ବ୍ୟାଟେରୀରେ ବି ବାଜିବ ଆଉ ଏଠି ମାନେ ଚାର୍ଜରେ ଲଗେଇଲେ ବି ବାଜିବ। ଏଠି ଚାର୍ଜ କରାଯିବ। ମାନେ ଏଠି ଡିସ୍ ଟିଭିରେ 12 ଭୋଲ୍ଟେଜ୍ ଥିଲା, କିନ୍ତୁ ଏବେ ଆମେ ୟାକୁ 5 ଭୋଲ୍ଟେଜରେ ଚାର୍ଜ କରିବା। ଆଉ ଏଠି ପେନ୍ ଡ୍ରାଇଭ୍ ପାଇଁ ଲଗେଇ ଦେଇଛୁ ଆଉ ହେଡ଼ଫୋନ୍ ପାଇଁ ଲଗେଇ ଦେଇଛୁ। ଆଉ ଏଠି ମାନେ ବିକେ ସେଟଅପ୍ରେ ହୋମ୍ ଥିଏଟର୍ ବସିଛି, ତା ପାଖକୁ ଯିଏ କର୍ଡ଼ଟା ମାରାଯିବ ଆଉ ସେଇଟା ଲଗାଯାଇଛି। ଆଉ ଏଇଟା ୟା ଭିତରେ ଯେଉଁ ସ୍ପିକରଟା ଦିଆଯାଇଛି ଆଉ ସେଇ ସୁଇଚ୍ଟା ମାନେ ଏଇଟା ତଳକୁ କଲେ ଆଉ ଏ ସ୍ପିକରଟା ବାଜିବ, ଉପରକୁ କଲେ ବନ୍ଦ ହେଇଯିବ। ତାପରେ ଆମର ହୋମ୍ ଥିଏଟର୍ରେ ଏଇଟା ବାଜିବ। ଆଉ ଏଠି ଚିପ୍ ଭରିବା ପାଇଁ ବି ଦେଇଛି, କିନ୍ତୁ ଆମେ ୟା ଭିତରେ ଚିପ୍ ଭରିବାନି ଆଉ ୟାକୁ ଲଗେଇଦେବା। ଆଉ ଇଏ ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ବ୍ଲୁଟୁଥ୍ରେ ବାଜିବ। ଆଉ କେମିତି ବାଜିବ ମୁଁ ଏବେ ବଜେଇ ଦେଉଛି, ଦେଖନ୍ତୁ। ପ୍ରଥମେ ଆଗେ ଅନ୍ କରିବା। ଦେଖନ୍ତୁ, ଅନ୍ କରିଦେଇଛି, ଏବେ ଅନ୍ ହେଇଯାଇଛି। ଆଉ ବ୍ଲୁଟୁଥ୍ କନେକ୍ଟ କରିବା। ଏଇ ଦେଖନ୍ତୁ, ବ୍ଲୁଟୁଥ୍ କନେକ୍ଟ ହେଇଯାଇଛି। ଗୀତ ପ୍ଲେ କରିବା। ଆଉ ତାପରେ ପ୍ରଥମେ ଏଇ ସ୍ପିକରଟା ଦେବା। ଆଉ ଏଇଟା ତଳଟା ଆଉ ୟାର ଉପର ଏଇଟା। ଆଉ ଦେଖନ୍ତୁ, ଏ ସ୍ପିକରଟା ମାନେ ଏଠି ଲଗେଇଲେ ଆଉ ଏଇଟା ବାଜିବ। ଦେଖନ୍ତୁ, ଏଇଟା ବନ୍ଦ କରିହେବ। ଏକା ସାଙ୍ଗରେ ଦୁଇଟା ବଜେଇଲେ କେମିତି ବାଜୁଛି ଦେଖନ୍ତୁ।
Shushoban Remix.
ଆଉ ବହୁତ ସୁନ୍ଦର ଭାବେ ବାଜିଲା। ଆଉ ୟା ଭିତରେ ମାନେ ଏ ଯେ ସଜ ସବୁ ଲଗାଯାଇଛି। ଆଉ ମୋର ଯେଉଁ M36ର ବ୍ଲୁଟୁଥ୍ ଥିଲା ଆଉ ତାରି ସଜ କାଢ଼ିକି ୟା ଭିତରେ ବସାଯାଇଛି, କାହିଁକିନା ଆମ ବିକେ ସେଟଅପ୍ରେ ମାନେ ଭଲ୍ୟୁମ୍ ସ୍ଲୋ ଆଉଛି ଆଉ ଏଇଟା ଲଗେଇଲେ ମାନେ ଭଲ ବାଜିବ। ଆଉ ଏଇଟା ତାର ଆଗଟା ଦେଖିପାରୁଛନ୍ତି। ଆଉ ୟା ଭିତରେ ଏଇଟା ଥିଲା ମାନେ ଡିସ୍ ଟିଭି ମାନେ DTH ମେସିନ୍ରେ ମାନେ ତା ସଜଟା ଥିଲା ଆଉ ସେ ସଜ ଆମେ ସବୁ କାଢ଼ି ଦେଇଛୁ। ଏଇଟା ଖରାପ ହେଇଯାଇଥିଲା ଆଉ ସେଥିପାଇଁ ଏ ସଜ କାଢ଼ି ଦେଇଛୁ। ଆଉ ଇଏ ତାର ପଛଟା, ଏଇଟା ଲଗେଇଦେଲେ ଆଉ ଏଠି ମାନେ ବନ୍ଦ ହେଇଯିବ, କାହିଁକିନା ଏଠି ଗୋଟେ ବାହାରିଥିଲା ଆଉ ମୁଁ କାଟିଦେଲି।
Shushoban Remix.
ଆଉ ଏଇଟା ଭଲ ଭାବରେ ମାନେ ଠିକ୍ଠାକ୍ ହେଇଯାଇଛି। ଆଉ ୟାକୁ ଆମେ ଏଇଟା ଲଗେଇଦେବା। ତାପରେ ଆମେ 3ଟା 4ଟା ବେଳକୁ ଆମର କମ୍ପିଟିସନ୍ ହେବ, ଠିକ୍ ଅଛି। ଆଉ ଏଇଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ମାନେ କେମିତି ବାଜୁଛି ଦେଖନ୍ତୁ। ଆଉ ୟାକୁ ମୁଁ ଲଗେଇ ସାରିକି ଭଲ ଭାବରେ ଦେଖାଉଛି। ଏଇଟା ତାର ପଛ ଟାଙ୍ଗୁଳିଟା। ଯିଏ ଭାବିବ ଏଇଟା ଡିସ୍ ଟିଭି, ମାନେ ଡିସ୍ ଟିଭି ମେସିନ୍ ଯିଏ ହଉ ଭାବିବ। ଆଉ ଏଇଟା ଗୋଟେ ହଜି ଯାଇଥିଲା ଆଉ ଏଇଟା ବ୍ଲୁ ଗନ୍ରେ ଆମେ ଗୋଟେ ତିଆରି କରିଦେଇଛୁ। ଗୋଟେ ସୁଇଚ୍ ତା ଭିତରେ ରଖିଛୁ, ମାନେ ଟିକେ ମାନେ ଇଏଟା ହେବ, ଭାଙ୍ଗିବନି ଜଲ୍ଦି, ଆଉ ସେଥିପାଇଁ ଏଇଟା ଗ୍ଲୁ କରିଦେଇଛୁ। ଆଉ ଏଇଟା ଲଗେଇଦେବା।
Shushoban Remix. Shushoban Remix.
ଭଲ ଭାବରେ ଲଗେଇ ଦେଇକି ତାପରେ ବଜେଇବା, କେମିତି ବାଜୁଛି ଦେଖିବେ। ୟା ଉପରେ ଲାଇଟ୍ ଗୁଡ଼ା ମାନେ ବହୁତ ଗୁଡ଼ା ଦିଆଯାଇଛି, କାହିଁକିନା M36ରେ ଆପଣ ତ ଦେଖିଥିବେ ମାନେ ଲାଇଟ୍ କେତେ ଗୁଡ଼ା ଥିଲା। ସେଇଟା ଲଗେଇଦେବା। ତାପରେ ଲଗେଇ ସାରିକି ଭଲ ଭାବରେ ବଜେଇବା।
ଏବେ ଦେଖନ୍ତୁ, ଏଇଟା ତାର ଆଗଟା। କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଭାବେ ଲାଗୁଛି। ୟା ଭିତରେ ବି ସ୍ପିକର ଦିଆଯାଇଛି। ଏଇଟା ବାହାର ସ୍ପିକରଟା ବାଜୁଛି। ଏଇ ଦେଖନ୍ତୁ, ୟା ଭିତରେ ବାଜୁଛି। ଆଉ ୟାକୁ ମାନେ ବୁଲେଇକି ବି ବଜେଇ ହେବ। ଆଉ ମୁଁ ଅନ୍ଧାରେ ଯାଉଛି, ମାନେ କେମିତି ଲାଗୁଛି, କାହିଁକିନା ଲାଇଟ୍ଟା ଦିଆହେଇଛି ଭଲ ଭାବରେ। ଏଇଠି ଅନ୍ଧାରେ ଦେଖନ୍ତୁ, ଏଇ ଦେଖନ୍ତୁ। ଆଉ ଏଠି ସୁଇଚ୍ ଅଛି, ମାନେ ଲାଇଟ୍ ବି ମାନେ ଅଲଗା ଅଲଗା ଜଳିବ, ଗୀତ ଅନୁସାରେ ଜଳିବ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଲାଇଟ୍ ଏକ୍ସଚେଞ୍ଜ କରୁଛି। ମାନେ ସବୁ ପ୍ରକାରର ଲାଇଟ୍ ସିଷ୍ଟମ୍ ଅଛି। ଆଉ ଏଇଠି ଟିକେ ଅନ୍ଧାର ପଡ଼ିଗଲା, କାହିଁକିନା ସେଠି ସ୍ପିକରଟା ଅଛି, ଆଉ ସେଥିପାଇଁ ଲାଇଟ୍ଟା ପୁରା ଦେଖାଗଲାନି, ନହେଲେ ପୁରା ଦେଖାଯାଇଥାନ୍ତା।
Remix.
ଦେଖିଲେ ଅନ୍ଧାର କେମିତି ଲାଗିଲା? କେମିତି ଲାଗିଲା କହ? ହୁଁ, ବେସ୍ଟା କେତେ ବାହାରୁଛି କହ? ଭଲ ବାହାରୁଛି।
Remix.
ଆଉ ଗୋଟେ ସ୍ପିକର ଲଗାନା ଜାଗା ସେଇଟା। ଠିକ୍ ଅଛି, ଆମର କାମ ସରିଗଲା। ଆଉ ସକାଳ ପୂର୍ବରୁ ମାନେ 2 ଦିନ ହେଲାନି କାମ ଚାଲିଥିଲା, କାହିଁକିନା ଡିବି ମାନେ ତା ମେସିନ୍ ଭିତରେ ବହୁତ ସଜ ଗୁଡ଼ା ଥିଲା, ତାକୁ ଖୋଲି ଖୋଲାକି ଆଉ ସଜାଡ଼ିବାକୁ ବେଶୀ ଟାଇମ୍ ଲାଗିଗଲା। ଆଉ ଆମ 4ଟା 5ଟା ବେଳକୁ କମ୍ପିଟିସନ୍ ହେବ। ଠିକ୍ ଅଛି, ସେଇଠୁ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।